ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 27 ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ଦୀକ୍ଷା ଓ କୃପା ପ୍ରଦାନ। ଜଣେ ସଦ୍ଗୁରୁଙ୍କର ପଦ ତଳେ ଆଶ୍ରୟ ଗ୍ରହଣ କଲେ ସେ ତ୍ରିନାଥ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ପ୍ରଣାମ କରିବାର ଫଳଲାଭ କରିଥାନ୍ତି। ଏହାର ଅର୍ଥ ସେ ପରମବ୍ରହ୍ମଙ୍କୁ ପ୍ରଣାମ କରନ୍ତି। ସମୁଦ୍ରରେ ସ୍ନାନ କଲେ ସର୍ବତୀର୍ଥସ୍ଥାନର ଫଳ ମିଳିଥାଏ। ଗୁରୁଙ୍କ ପଦତଳ ଛାୟାରେ ବସିଲେ ସର୍ବଦେବତାଙ୍କ ଦର୍ଶନର ଫଳ ମିଳେ। ଗୁରୁଙ୍କ ପଦରେ ଅସୀମ ଶ୍ରଦ୍ଧା ଜାତ ନହେଲେ ଆମର କାମନା ବାସନା ଷଡ଼ ପ୍ରକୃତି ଧ୍ୱଂସ ପାଇବନି ବା ଆମ ଦେହରେ ଅଷ୍ଟସାତ୍ତ୍ୱିକ ଭାବ ଉନ୍ମେଷ ହୋଇପାରିବନି। ଶିଷ୍ୟ ଯେତିକି ଆଧ୍ୟାତ୍ମିକ ଲକ୍ଷ୍ୟସିଦ୍ଧି ଦିଗରେ ଅଗ୍ରସର ହୁଏ, ଗୁରୁ ସେତିକି ଅଧିକ ସମ୍ମାନିତ ହୁଅନ୍ତି। ଶରୀର, ଗୃହ, ପତି, ପତ୍ନୀ, ପରିବାର ଏସବୁ ହେଲା ମଣିଷ ଜୀବନର ନିଷ୍ଫଳ ଫାନ୍ଦ ଓ ବିଭ୍ରାଟ। ମଧ୍ୟାହ୍ନର ଛାଇ ଭଳି ଏମାନେ କ୍ଷଣିକ ମାୟା। ବେଦଜ୍ଞମାନେ ମଧ୍ୟ ମାୟାର ଜଟିଳ କବଳିତ ହୋଇଥାନ୍ତି। ସାଇଭକ୍ତଙ୍କ ନିମନ୍ତେ ଏହା ହିଁ ସର୍ବୋତ୍ତମ ପନ୍ଥା। ସେ ନାନା ଉପାୟରେ ଭକ୍ତମାନଙ୍କୁ ଦେଇଥିବା ଉପଦେଶ ଏହି ଗ୍ରନ୍ଥରେ ଆଲୋଚନା କରାଯାଇଛି। ବାବାଙ୍କର ଲୀଳା ଅନନ୍ୟ। ସେ କାହାରି ଉପରେ ପ୍ରୀତ ହେଲେ କରୁଣା ଅଜାଡ଼ି ଦିଅନ୍ତି। ଭକ୍ତ କୌଣସି ଧର୍ମଶାସ୍ତ୍ର ବା ପୁସ୍ତକ ପାଠ କରିବାକୁ ଚାହୁଁଥିଲେ ସେ ତାକୁ ବାବାଙ୍କ ହାତରେ ରଖିଦେଇ ପୁଣି ତାକୁ ପ୍ରସାଦ ଆକାରରେ ଫେରସ୍ତ ନେଉଥିଲେ। ପରେ ସେହି ପୁସ୍ତକ ପାଠ କରାଗଲେ ତାହା ବହୁତ କଲ୍ୟାଣକର ହେଉଥିଲା। ଭକ୍ତ କାକା ମହାଜନୀ ନାଥ ଭାଗବତ ପଢ଼ିବାକୁ ଭଲ ପାଉଥିଲେ। ସେ ଥରେ ଏହି ବହିଟି ଧରି ଶିରିଡ଼ି ଆସିଥିଲେ। ଶ୍ୟାମା ତାଙ୍କୁ ସାକ୍ଷାତ ସମୟରେ ସେ ବହିଟି ପଢ଼ିବା ପାଇଁ ଇଚ୍ଛା କରି ତାଙ୍କଠାରୁ ମାଗି ସେଇଟିକୁ ଧରି ମସଜିଦ୍ ଚାଲି ଯାଇଥିଲେ। ବାବା ଶ୍ୟାମାଙ୍କଠାରୁ ସେ ବହିଟି ନେଇ ଦେଖିଥିଲେ। ଏହି ବହିଟି ପୂର୍ବରୁ କାକାଙ୍କୁ ପ୍ରସାଦ ରୂପେ ବାବା ଦେଇଥିଲେ। ବାବା ଶ୍ୟାମାଙ୍କୁ କହିଥିଲେ, ଏହି ବହିଟି ତୁମେ କପଡ଼ାରେ ବାନ୍ଧି ତୁମ ପାଖରେ ରଖ। କେତେଦିନ ପରେ ପୁନଃ କାକା ଯେତେବେଳେ ଶିରିଡ଼ି ଆସିଲେ, ବାବା ତାଙ୍କୁ ପ୍ରସାଦ ରୂପରେ ବହିଟି ଫେରାଇ ଦେଇ ପାଖରେ ରଖିବାକୁ କହିଥିଲେ ଏବଂ ଏହା କାହାରିକୁ ଦେବ ନାହିଁ ବୋଲି କହିଥିଲେ। ବାବାଙ୍କ ଉଦ୍ଦେଶ୍ୟ କିଏ ବା ଜାଣିପାରିବ? ଏହି ପୁସ୍ତକ ଗୁଡ଼ିକର ପଠନ ବା ଶ୍ରବଣ ଭକ୍ତମାନଙ୍କର ଶୁଦ୍ଧିକରଣର ଏକ ପନ୍ଥା ଥିଲା। ଶାସ୍ତ୍ର କୁହେ, ଗୁରୁ ଓ ବ୍ରାହ୍ମଣଙ୍କୁ ଦାନ ଆକାରରେ ଯଦି ପୁସ୍ତକ ଅର୍ପଣ କରାଯାଏ, ତଦ୍ୱାରା ଦାତାର ମଙ୍ଗଳ ହୁଏ। ଥରେ ଶ୍ୟାମାଙ୍କର ଆଗ୍ରହ ନଥିଲେ ମଧ୍ୟ ବାବା ତାଙ୍କୁ କିପରି କୃପା ଓ ଅନୁଗ୍ରହ କରିଥିଲେ ସେହି କାହାଣୀଟି ଶୁଣନ୍ତୁ। ମସଜିଦରେ ଜଣେ ରାମଦାସୀ ପ୍ରତିଦିନ ଅଧ୍ୟାତ୍ମ ରାମାୟଣ ଓ ବିଷ୍ଣୁ ସହସ୍ରନାମ ପାଠ କରୁଥିଲେ। ବାବା ଦିନେ ସେହି ରାମଦାସୀକୁ ପାଖକୁ ଡାକି କହିଥିଲେ, ମୋ ପେଟରେ ଶୂଳ ମାରି ଯନ୍ତ୍ରଣା ହେଉଛି, ଚଞ୍ଚଳ ଯାଇ କିଛି ଛେନାପୋଡ଼ ଆଣ, ସେଥିରୁ କିଛି ଖାଇଲେ ଯନ୍ତ୍ରଣା ଉପଶମ ହେବ। ସିଏ ବଜାରକୁ ଚାଲିଯିବା ପରେ ପରେ ବାବା ରାମଦାସୀ ରଖିଥିବା ପୁସ୍ତକ ମଧ୍ୟରୁ ବିଷ୍ଣୁ ସହସ୍ରନାମ ପୁସ୍ତକଟି ଆଣି ଶ୍ୟାମାଙ୍କୁ ଦେଇ କହିଥିଲେ, ଏହାକୁ ତୁମ ପାଖରେ ରଖି ପାରାୟଣ କର, ତୁମର ମଙ୍ଗଳ ହେବ। ଶ୍ୟାମା ତାହା ରାମଦାସୀଙ୍କ ପୁସ୍ତକ ହେତୁ ନେବେ ନାହିଁ ବୋଲି ବାବାଙ୍କୁ କହିଥିଲେ, କାରଣ ସେ ଜାଣିଥିଲେ ରାମଦାସୀ ଅର୍ଦ୍ଧପାଗଳ ଓ ଭଦ୍ରାଗୀ। କିନ୍ତୁ ବାବା ସେହି ବହିଟି ମାଧ୍ୟମରେ ଶ୍ୟାମାଙ୍କୁ ବିଷ୍ଣୁଙ୍କ ନାମ ଜପ କରିବାକୁ ଚାହୁଁଥିଲେ। ପ୍ରଭୁଙ୍କର ନାମ ଉଚ୍ଚାରଣ ପର୍ବତ ପ୍ରମାଣ ପାପକ୍ଷୟ କରିପାରେ, ଶରୀର ବନ୍ଧନ ଛିନ୍ନ କରେ, ଜନ୍ମ ମୃତ୍ୟୁ ଚକ୍ରର ଅନ୍ତ ଘଟାଏ। ଅନ୍ତରାତ୍ମାର ଶୁଦ୍ଧିକରଣ ନିମନ୍ତେ ପ୍ରଭୁଙ୍କର ନାମ ଜପ ଅପେକ୍ଷା ଅନ୍ୟ କୌଣସି ସହଜ ପନ୍ଥା ନାହିଁ। ନାମ ଜପ ପାଇଁ ସ୍ନାନ ବା ବିଧି କିଛି ନଥାଏ। ଯିଏ ନିରନ୍ତର ପ୍ରଭୁଙ୍କ ନାମ ଜପ କରେ, ସେ ସହଜରେ ଭବସାଗର ପାରି ହୁଏ। ପ୍ରଭୁଙ୍କ ନାମ ଯିଏ ନିରନ୍ତର ନେଉଥାଏ, ସେ ହେଉଛି ସର୍ବଶ୍ରେଷ୍ଠ ଗୁଣୀ। ସେହି ରାମଦାସୀ ଛେନାପୋଡ଼ ଧରି ଫେରିଆସିବା ପରେ ଅନ୍ନା, ଯିଏକି ନାରଦଙ୍କ ଭଳି କଳିହୁଡ଼ା ଥିଲେ, ସେ ସମସ୍ତ କଥା ତାଙ୍କୁ କହିଦେଇଥିଲେ। ରାମଦାସୀ ଏସବୁ କାଣ୍ଡ ଶ୍ୟାମା କରିଥିବ ଭାବି ଶ୍ୟାମାଙ୍କ ସହିତ ବାଗ୍ଯୁଦ୍ଧ ଆରମ୍ଭ କଲେ। ଶ୍ୟାମା ଯେତେ ବୁଝାଇଲେ ବି ରାମଦାସୀଙ୍କର ରାଗ ଚରମ ସୀମାକୁ ଟପି ଯାଇଥିଲା। ଶେଷକୁ ରାମଦାସଙ୍କ ରାଗ ଦେଖି ବାବା ଅତି ମଧୁର କଣ୍ଠରେ ତାକୁ ବୁଝାଇଥିଲେ ଏବଂ କହିଥିଲେ, ପ୍ରତ୍ୟେକ ଦିନ ତୁମେ ରାମାୟଣ ଓ ସହସ୍ରନାମ ଆବୃତ୍ତି କରୁଛ, ଖଣ୍ଡିଏ ସାମାନ୍ୟ ବହିର ମୋହ ତୁମର କଟିନାହିଁ, ଅଥଚ ନିଜକୁ ରାମଦାସୀ କହୁଛ। ତୁମ ବହିଟିକୁ ମୁଁ ଉଠାଇ ଆଣି ଶ୍ୟାମାକୁ ଦେଇଥିଲି, ବହିଟି ତୁମର ମୁଖସ୍ଥ ହୋଇସାରିଛି।
ଶ୍ୟାମା ଏହାକୁ ପାରାୟଣ କରି ଉପକାର ପାଇଥାନ୍ତା। ଶେଷକୁ ରାମଦାସୀ ତାର ବଦଳରେ ଶ୍ୟାମଙ୍କଠାରୁ ପଞ୍ଚରତ୍ନ ଗୀତା ନେବେ ବୋଲି କହି ସମସ୍ୟାର ଅନ୍ତ ଘଟାଇଥିଲେ। ଶ୍ୟାମା ସେ ବହିଟିକୁ ନେଇ ପାରାୟଣ କରି ମୁଖସ୍ଥ କରିଦେଇଥିଲେ। ଥରେ ଯୋଗଙ୍କ ନିକଟକୁ ଲୋକମାନ୍ୟ ତିଳକଙ୍କ ଭାଷ୍ୟ ଗୀତା ରହସ୍ୟ ପାର୍ସଲରେ ଆସିଥିଲା। ସେ ବାବାଙ୍କୁ ମୁଣ୍ଡପାତି ପ୍ରଣାମ ବେଳେ ପାର୍ସଲଟି ତଳେ ପଡ଼ିଯାଇଥିଲା। ବାବା ଏହା କ'ଣ ବୋଲି ବାପୁ ଯୋଗଙ୍କୁ ପଚାରିଥିଲେ। ବାବା ସେ ବହିଟି ନେଇ ଟିକେ ଦେଖିଥିଲେ ଏବଂ ଟଙ୍କାଟିଏ ସହ ଯୋଗଙ୍କ ହାତକୁ ବହିଟି ପ୍ରସାଦ ଆକାରରେ ବଢ଼ାଇ ଦେଇ କହିଥିଲେ, ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଲେ ତୁମ୍ଭର ମଙ୍ଗଳ ହେବ। ଥରେ ନାନା ସାହେବ ଖରପଡ଼େ ସସ୍ତ୍ରୀକ ବାବାଙ୍କ ଦର୍ଶନରେ ଶିରିଡ଼ି ଆସିଥିଲେ। ସେ ଜଣେ ଅତି ବିଦ୍ୱାନ ଓ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ଥିଲେ। କିନ୍ତୁ ସାଇଙ୍କ ସାମ୍ନାରେ ସେ ହାତ ଯୋଡ଼ି ମୁଣ୍ଡ ନୁଆଇଁ ବାବାଙ୍କ ପାଦ ଉପରେ ଦୃଷ୍ଟି ରଖିଥିଲେ। ସେ 4 ମାସ ଶିରିଡ଼ିରେ ରହିଥିଲେ, କିନ୍ତୁ ତାଙ୍କ ପତ୍ନୀ 7 ମାସ ରହିଥିଲେ। ତାଙ୍କର ପତ୍ନୀ ଅତ୍ୟନ୍ତ ନିଷ୍ଠାପର ଭାବେ ସାଇଙ୍କର ସେବା କରୁଥିଲେ। ଥରେ ସେହି ମହିଳା ଗୋଟିଏ ଥାଳିରେ ଉପମା, କାକରା, ଭାତ, ଡାଲି, କ୍ଷୀରି, ସାଲାଡ଼ ଓ ପାପଡ଼ ଇତ୍ୟାଦି ସଜାଡ଼ି ଆଣିଥିଲେ। ସେହିଦିନ ତାହାଠାରୁ ଆହୁରି ଉନ୍ନତମାନର ଖାଦ୍ୟ ଆସିଥିଲା ବେଳେ ବାବା ଆଗ୍ରହର ସହିତ ସେହି ଥାଳିକୁ ନେଇ ଖାଇଥିଲେ। ଶ୍ୟାମାଙ୍କ ମନରେ କୌତୂହଳ ଆସିବାରୁ ସେ ବାବାଙ୍କୁ ଏହାର କାରଣ ପଚାରିଲେ। ବାବା ଉତ୍ତରରେ କହିଥିଲେ, ଏହି ମହିଳା ପୂର୍ବଜନ୍ମରେ ଗୋଟିଏ ମୋଟି ଗାଈ ରୂପେ ଜଣେ ବ୍ୟବସାୟୀଙ୍କ ଘରେ ରହି ବହୁତ କ୍ଷୀର ଦେଉଥିଲେ। ତାପର ଜନ୍ମରେ ଗୋଟିଏ ମାଳି ପରିବାରରେ, ପରେ କ୍ଷତ୍ରିୟ ପରିବାରରେ ଏବଂ ପରେ ଜଣେ ବ୍ରାହ୍ମଣ ପରିବାରରେ ପୁନର୍ଜନ୍ମ ନେଇଥିଲେ। ମୁଁ ତାଙ୍କୁ ବହୁକାଳ ପରେ ଦେଖିଲି, ତେଣୁ ଶ୍ରଦ୍ଧାରେ ତାଙ୍କ ଅର୍ପିତ ଖାଦ୍ୟରୁ 2 ମୁଠା ଖାଇଦେଲି। ମହିଳା ଜଣକ ସଭକ୍ତି ପ୍ରଣାମ କରି ପରେ ବାବାଙ୍କ ଗୋଡ଼କୁ ଘଷୁଥିଲା ବେଳେ ବାବା ତାଙ୍କ ସେବାରେ ପ୍ରୀତ ହୋଇ ତାଙ୍କୁ ନିରବଚ୍ଛିନ୍ନ ଭାବେ ରାଜାରାମ ଜପ କରିବାକୁ ଧୀରସ୍ୱରରେ କହିଥିଲେ। ଏହା କଲେ ତାଙ୍କ ଜୀବନର ଲକ୍ଷ୍ୟ ପୂରଣ ହୋଇପାରିବ ଏବଂ ମନ ଶାନ୍ତ ରହିବ ବୋଲି ବାବା ମହିଳାଙ୍କୁ କହିଥିଲେ। ଶ୍ରୀ ସାଇ ଏହିଭଳି ଦୟାବନ୍ତ ଥିଲେ। ଗୁରୁ ଓ ଶିଷ୍ୟ ଭିନ୍ନ ଭିନ୍ନ ଭାବେ ଦୃଶ୍ୟ ହେଉଥିଲେ ମଧ୍ୟ ଉଭୟ ଅଭିନ୍ନ, ଉଭୟ ଏକ ଓ ଜଣେ ଅନ୍ୟ ଜଣଙ୍କ ବିନା ରହିପାରେ ନାହିଁ। ବିଚଳିତ ମନକୁ ସାଇଙ୍କ ଚରଣରେ ସମର୍ପଣ କରିଦେଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ସାର କଥା, ଶ୍ରୀ ସାଇଙ୍କର ଶକ୍ତି ସର୍ବତ୍ର ବିରାଜିତ। ନିଜର ସମସ୍ତ ବୋଝ ତାଙ୍କରି ଉପରେ ନ୍ୟସ୍ତ କରି ନିଜର କାର୍ଯ୍ୟକୁ ଗର୍ବ ନ କରି ସମ୍ପାଦନ କରନ୍ତୁ, ସଫଳତା ନିଶ୍ଚିତ ଭାବେ ମିଳିବ। ମନରେ ଟିକିଏ ବି ଗର୍ବ ରହିଥିଲେ ଫଳାଫଳ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ ହେଉ। ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।